ରାଜ୍ୟର ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ଜାତୀୟ ଯୁବ ଦିବସ। ବିବେକାନନ୍ଦ ଜୟନ୍ତୀ ଅବସରରେ ପାଳିତ ହେଉଥିବା ଯୁବ ଦିବସ ଅବସରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥିଲା। ଇଡକଲ ଅଡିଟୋରିୟମରେ ଆୟୋଜିତ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଯୁବ ପ୍ରତିଭାମାନଙ୍କୁ କରାଯାଇଛି ସମ୍ବର୍ଦ୍ଧିତ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ ଜେପି ନଡ୍ଡା। ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରେ ଗ୍ରହଣ କରିବେ ବିଧିବଦ୍ଧ ଦାୟିତ୍ୱ। ବିଜେପି ପକ୍ଷରୁ ଖୁବ୍ ଶୀଘ୍ର କରାଯିବ ବିଭିନ୍ନ ରାଜ୍ୟ ସଭାପତିଙ୍କ ନାମ ଘୋଷଣା। ଓଡ଼ିଶା ରାଜ୍ୟ ସଭାପତି ନେଇ କଳ୍ପନା ଜଳ୍ପନା ଜାରି। ରାଜ୍ୟରେ ସଂଗଠନ ସମ୍ଭାଳିବାକୁ ପାଗ ଭିଡ଼ିଲା କଂଗ୍ରେସ। ରାଜ୍ୟ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ସଭାପତି ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ। ନିଜର ସମର୍ଥକଙ୍କ ଗହଣରେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଲବି ଆରମ୍ଭ କଲେ ଆଶାୟୀ ପ୍ରାର୍ଥୀ। ଲୋକଙ୍କ ଗହଳିରେ ମୁଖରିତ ହେଉଛି ଲୋକସେବା ଭବନ ପରିସର। ପର୍ଯ୍ୟଟନ ଋତୁରେ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଛି ଲୋକସେବା ଭବନ ପରିସରରେ ଥିବା ଉଦ୍ୟାନ। ରଙ୍ଗବେରଙ୍ଗ ଫୁଲ, ଆକର୍ଷଣୀୟ ଫୁଲକୁଣ୍ଡ ସଜା, ସବୁଜ ଘାସର ଗାଲିଚା ଲୋକଙ୍କୁ ଆକର୍ଷିତ କରି ରଖିଥିବା ବେଳେ ଉଦ୍ୟାନ ସାରା ସେଲ୍ଫି ମୋଡ୍ରେ ସମସ୍ତଙ୍କ ମୋବାଇଲ କ୍ୟାମେରା। ଆଉ 2 ଦିନ ପାଇଁ ସାଧାରଣ ଲୋକଙ୍କ ପାଇଁ ରହିବ ଖୋଲା। କଟକ ସହର ଦୁଇ ଅଗ୍ରଣୀ ସାମାଜିକ ସଂଗଠନର ମିଳିତ ଉଦ୍ୟମରେ ଆୟୋଜିତ ହୋଇଯାଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ସ୍ଥାନୀୟ ବ୍ଲଡ ଡୋନର୍ସ କାଉନସିଲ ଏବଂ ପ୍ରାକ୍ଟୋମାଇଣ୍ଡ ଫାଉଣ୍ଡେସନର ମିଳିତ ପ୍ରୟାସରେ ଆୟୋଜିତ ଶିବିରରେ ମୋଟ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସିରିଏଲ ଓ ସିନେ କଳାକାରମାନେ ଶିବିରରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରାସ୍ତା ଉପରେ ହୁ ହୁ ହୋଇ ଜଳିଗଲା ଟ୍ରକ୍। ଜାତୀୟ ରାଜପଥ 220 ନମ୍ବର ପାର୍ଶ୍ୱରେ ଏକ ଟ୍ରକ୍କୁ ଛିଡ଼ା କରି ଡ୍ରାଇଭର ଓ ହେଲ୍ପର ଟ୍ରକ୍ ତଳେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଚୁଲାରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଟ୍ରକ୍ଟି ଜଳିଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଟ୍ରକ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାର ସୂଚନା ମିଳିଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ।